ନମସ୍କାର, ନନ୍ଦିଘୋଷ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଆଜି ଆମେ ଆଲୋଚନା କରିବା ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଫଳାଫଳ ସମ୍ପର୍କରେ। ସକାଳ 8ଟାରୁ ଆରମ୍ଭ ହୋଇଥିଲା ଗଣତି। 2019ରେ ଏଥର ଆଉ ଏକ ଚର୍ଚ୍ଚିତ ରାଜନୈତିକ ଘଟଣା ଯଦି ଆମେ ଦେଖିବା, ତେବେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନକୁ ନିଆଯାଇପାରେ। କାରଣ ୟା ପୂର୍ବରୁ ମହାରାଷ୍ଟ୍ର ଏବଂ ହରିୟାଣା ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଯେଉଁଭଳି ଭାବରେ କେଉଁଠି ନା କେଉଁଠି କିଛି ମାତ୍ରାରେ ଭୋଟ ସେୟାର ହ୍ରାସ ହେବାକୁ ପଡ଼ିଲା ଏବଂ ମହାରାଷ୍ଟ୍ରରେ ସରକାର ବି ଗଠନ କରିପାରିଲା ନାହିଁ ବିଜେପି। ତା ପରବର୍ତ୍ତୀ ସମୟରେ ସମସ୍ତଙ୍କର ଆଶା ଥିଲା ଯେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଜବରଦସ୍ତ କମାଲ କରିବ ଏବଂ ରଘୁବର ଦାସ ପୁଣି ଥରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ସେଇ ଦାବି ଦୋହରାଇଥିଲେ। ଖାସ କରି ବିଜେପିର ରାଷ୍ଟ୍ରୀୟ ସଭାପତି ଅମିତ ଶାହ ହୁଅନ୍ତୁ କିମ୍ବା ବିଜୟ ସୋନକର ଶାସ୍ତ୍ରୀ, ଯିଏ ତା ଦାୟିତ୍ୱରେ ଥିଲେ ସେ ରାଜ୍ୟର, ଏ ସମସ୍ତଙ୍କର ଟିପ୍ପଣୀ ଥିଲା ଯେ ବିକାଶର ଏଜେଣ୍ଡା ମୂଳରେ ଏଥର ନିର୍ବାଚନ ଲଢ଼ୁଛି ବିଜେପି ଝାଡ଼ଖଣ୍ଡରେ। କିନ୍ତୁ 23 ଡିସେମ୍ବର ଯେତେବେଳେ ଟ୍ରେଣ୍ଡ ଆରମ୍ଭ ହେଲା 8ଟା ପରଠାରୁ, ସେତେବେଳେ କେଉଁଠି ନା କେଉଁଠି ନିର୍ବାଚନ ଗଣିତ ଓଲଟିବାକୁ ଲାଗିଲା। ଅର୍ଥାତ୍ ଯେଉଁ କଂଗ୍ରେସ ଏବଂ ଜେଏମ୍ଏମ୍ ମେଣ୍ଟ ଗତଥର ଅପୋଜିସନରେ ଥିଲେ, ବିରୋଧୀ ଦଳରେ ଥିଲେ, ଏଥର ଯେତେବେଳେ ମେଣ୍ଟ କଲେ, ଏଥରର ଟ୍ରେଣ୍ଡ ସେମାନଙ୍କୁ ପ୍ରଥମରୁ ଆଗକୁ ନେଇ ଚାଲିଲା ଏବଂ ଯେଉଁ ମ୍ୟାଜିକ୍ ନମ୍ବର ଥିଲା 81 ଆସନ ବିଶିଷ୍ଟ ବିଧାନସଭାର, ଯେଉଁ 41 ହେଉଛି ମ୍ୟାଜିକ୍ ନମ୍ବର, ତାକୁ କେଉଁଠି ନା କେଉଁଠି ପହଞ୍ଚିବାରେ ସଫଳ ହେଲେ କଂଗ୍ରେସ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ବିଜେପିକୁ ଏଥର ଝାଡ଼ଖଣ୍ଡବାସୀ ପ୍ରତ୍ୟାଖ୍ୟାତ କରିଛନ୍ତି କହିଲେ ଭୁଲ ହେବ ନାହିଁ। ଏବଂ ଯେଉଁ 22ଟି ବିଧାନସଭା ଆସନ ଅଛି, ଯାହା ଆଦିବାସୀ ଅଧ୍ୟୁଷିତ ଏବଂ ଯାହାର ଭୋଟ ସେୟାର ସବୁବେଳେ ଗତଥର ବିଜେପି ସପକ୍ଷରେ ଯାଇଥିଲା, ଏଥର ସେ 22 ଆସନରୁ 17ଟି ଆସନ ହାତେଇଛି କଂଗ୍ରେସ ଏବଂ ଜେଏମ୍ଏମ୍ ମେଣ୍ଟ। ଏଇଠି ଆଉ ଗୋଟିଏ କଥା କୁହାଯାଇପାରେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ସମ୍ପର୍କରେ। ଅର୍ଥାତ୍ ତିନି ତିନି ଥର ମୁଖ୍ୟମନ୍ତ୍ରୀ ଥିବା ଶିବୁ ସୋରେନଙ୍କ ପୁଅ ହେମନ୍ତ ସୋରେନଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ଜେଏମ୍ଏମ୍ ସାମ୍ନାକୁ ଆଣିଲା, ସେତେବେଳେ ଝାଡ଼ଖଣ୍ଡରେ କୁହାଗଲା ଯେ ଜେଏମ୍ଏମ୍ ଶାସନ ଚାଲିବ। କିନ୍ତୁ 2014 ସାଧାରଣ ନିର୍ବାଚନ ପରେ ପରେ 2014 ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ମଧ୍ୟ ଜବରଦସ୍ତ ଜିତ ହାସଲ କଲା ଭାରତୀୟ ଜନତା ପାର୍ଟି ଏବଂ ବିଜେପି 37ଟି ଆସନରେ ଜିତିଲା। AJSU, all Jharkhand students union, ଯିଏ ସୁଦେଶ ମାହତୋ ଅଛନ୍ତି, ତାଙ୍କର 5ଟି ଆସନ, 42 ଆସନ ସହିତ ସରକାର ଗଠନ କଲା ବିଜେପି। କିନ୍ତୁ ତା ପରବର୍ତ୍ତୀ ସମୟରେ 2019ରେ ଯେତେବେଳେ ବାଜି ଆସୁଛି ଏବଂ ନଭେମ୍ବର 30ରୁ ଡିସେମ୍ବର 20 ମଧ୍ୟରେ ପାଞ୍ଚଟି ପର୍ଯ୍ୟାୟରେ ଯେଉଁ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଲା, ଏଥିରେ ମଧ୍ୟ କୁହାଗଲା ଯେ ବିଜେପିର ଟ୍ରେଣ୍ଡ ସେଟର ବେଶ ଭଲ ରହିଛି। କିନ୍ତୁ ୟାରି ମଧ୍ୟରେ ଦୁଇଟି ବଡ଼ ବଡ଼ ଘଟଣା ଘଟିଲା। ଗୋଟିଏ CAB, ଯାହାକୁ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ବିରୋଧୀ ଦଳମାନେ ଜବରଦସ୍ତ ବିରୋଧ କଲେ। ଯେତେବେଳେ ଆଇନରେ ପରିଣତ ହେଲା, ତା ପରବର୍ତ୍ତୀ ସମୟରେ ତାକୁ ନେଇ ମଧ୍ୟ ସାରା ଦେଶରେ ହିଂସା ଦେଖାଦେଲା। ଏବଂ ଦ୍ୱିତୀୟଟି ହେଲା ଏନ୍ଆର୍ସି। ଏନ୍ଆର୍ସିକୁ ନେଇ ଆସାମ ପରେ ପରେ ଉତ୍ତର ଭାରତରେ ଏବଂ ଉତ୍ତର ପୂର୍ବରେ ବଡ଼ ହିଂସା ଦେଖାଦେଲା। ଏ ଦୁଇଟି ବଡ଼ ରାଜନୈତିକ ଏବଂ ରାଷ୍ଟ୍ରୀୟ ଘଟଣାକ୍ରମ ମଧ୍ୟରେ ଚାଲିଥିଲା ଝାଡ଼ଖଣ୍ଡର ବିଧାନସଭା ନିର୍ବାଚନ। ସମସ୍ତଙ୍କର ଆଶା ଥିଲା ଆଞ୍ଚଳିକ ସମସ୍ୟା ବା ଆଞ୍ଚଳିକ ପ୍ରସଙ୍ଗ ଉପରେ ନିର୍ବାଚନ ଲଢ଼ାଯାଉଛି। କିନ୍ତୁ ଯେତେବେଳେ ଫଳାଫଳ ଆସିଲା 23 ଡିସେମ୍ବର 2019ରେ, ସେତେବେଳେ ଜଣାଗଲା ଯେ ଭାରତୀୟ ଜନତା ପାର୍ଟିକୁ ଯେଉଁ ଲୋକମାନେ ଝାଡ଼ଖଣ୍ଡରେ ଭୋଟ ଦେଇନାହାନ୍ତି, ବୋଧହୁଏ ଏ ଭିତରୁ କିଛି କାରଣ ହେଇଥାଇପାରେ। ଏବଂ ଦ୍ୱିତୀୟ ପ୍ରସଙ୍ଗ, 2014 ସାଧାରଣ ନିର୍ବାଚନ ଯେତେବେଳେ ନରେନ୍ଦ୍ର ମୋଦିଙ୍କର ଲହର ଥିଲା ଏବଂ ସେତେବେଳେ 14 ଲୋକସଭା ଆସନରୁ 11ଟିରେ ଜିତିଥିଲା ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡରୁ। ଯେତେବେଳେ 11ଟି ଆସନରେ ଜିତୁଥିବା ଦଳ ମାତ୍ର 6 ମାସ ପରେ ଯେତେବେଳେ ନଭେମ୍ବରରେ ନିର୍ବାଚନ ହେଉଛି ଏବଂ ସେ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରୁନାହିଁ, ଏକ ମଧ୍ୟ ଭିନ୍ନ ବାର୍ତ୍ତା ଦେଉଛି। ଏସବୁ ଭିତରେ ଆଉ ଗୋଟିଏ ରାଜନୈତିକ ଗଣିତକୁ ସ୍ପଷ୍ଟ ଭାବରେ ଦେଖାଯାଇପାରେ, ତାହା ହେଲା 2018ରେ ପ୍ରଥମ କରି କଂଗ୍ରେସ ଯେତେବେଳେ 2014 ପରେ ପରେ ଖାତା ଖୋଲିଲା 2018ରେ, ଅର୍ଥାତ୍ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼, ଏ ତିନୋଟି ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସ ବିଜେପିକୁ ମାତ ଦେଲା ଏବଂ କଂଗ୍ରେସ ତିନୋଟି ରାଜ୍ୟ ଦଖଲ କଲା। ତାପରେ ପରେ ଆସିଲା 2019ର ସାଧାରଣ ନିର୍ବାଚନ, ଯେଉଁଠି 300+ ଯେଉଁ ନାରା ଦେଇଥିଲେ ଅମିତ ଶାହ ଏବଂ ସେଇ ଆଧାରରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାର କେନ୍ଦ୍ରରେ ସରକାର ଗଠନ କଲା, ଏନ୍ଡିଏ ସରକାର ହେଲା। କିନ୍ତୁ ରାଜ୍ୟରେ ଯେତେବେଳେ ନିର୍ବାଚନ ହେଲା ମହାରାଷ୍ଟ୍ର ଏବଂ ହରିୟାଣା, ସେତେବେଳେ ବିଜେପି ସେଠି ମଧ୍ୟ ଖରାପ ପ୍ରଦର୍ଶନ କଲା, ଭୋଟ ସେୟାର ହ୍ରାସ ହେଲା ଏବଂ ମହାରାଷ୍ଟ୍ରରେ ଶିବସେନା ସହିତ ମେଣ୍ଟ ନ କରିପାରି ବିରୋଧୀ ଦଳରେ ବସିଲେ ଦେବେନ୍ଦ୍ର ଫଡ଼ନବିସ। ଏଭଳି ସ୍ଥିତିରେ ଏବଂ ହରିୟାଣାରେ ମଧ୍ୟ ମେଣ୍ଟର ସହାୟତା ନେବାକୁ ପଡ଼ିଲା ଖଟ୍ଟରଙ୍କୁ। ତେଣୁ ଏଇ ପୁରା ଘଟଣାକ୍ରମକୁ ଯଦି ଆମେ ଦେଖିବା, ସର୍ବଭାରତୀୟ ସ୍ତରରେ ରାଜନୈତିକ ଘଟଣାକ୍ରମର ସମସ୍ତଙ୍କର ଆଶା ଥିଲା ପୂର୍ବ ଭାରତର ଓଡ଼ିଶାର ଯେ ପଡ଼ୋଶୀ ଅଛି ଝାଡ଼ଖଣ୍ଡ, ଯେ ସମସ୍ତଙ୍କର ଆଶା ଥିଲା ସେଠି ମଧ୍ୟ ବିଜେପି ତାର ଦବଦବା ବଜାୟ ରଖିବ ଏବଂ ଆଉ ଥରେ ଯେତେବେଳେ 2019 ନିର୍ବାଚନରେ ମଧ୍ୟ ବିଜେପି ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରି ସରକାରରେ ଗଠନ ବସିବ ବା ସରକାର ଗଠନ କରିବ, କିନ୍ତୁ ସ୍ଥିତିରେ ସେଭଳି କିଛି ହେଇନାହିଁ। ଅର୍ଥାତ୍ 41 ଯେଉଁ ମ୍ୟାଜିକ୍ ନମ୍ବର ରହିଛି 81 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନର, ତାକୁ କୋଉଠି ନା କୋଉଠି କଂଗ୍ରେସ ଏବଂ ଜେଏମ୍ଏମ୍ ହାତେଇ ନେଇଛନ୍ତି। ଏବଂ ଆଉ ଯେଉଁ ଦୁଇଟି ପ୍ରମୁଖ ଦଳ ସେଠି ଥିଲେ, ଅର୍ଥାତ୍ ଝାଡ଼ଖଣ୍ଡ ବିକାଶ ମୋର୍ଚ୍ଚା ଯିଏ ବାବୁଲାଲ ମାରାଣ୍ଡିଙ୍କର, ସେ ଗତଥର ଯେତିକି ଆସନ ପାଇଥିଲେ ପାଖାପାଖି 4-5 ଆସନ ଏଥର କମ୍ ପାଉଛନ୍ତି। ଏବଂ ଜାମଶେଦପୁର ଇଷ୍ଟରୁ ମଧ୍ୟ ଯିଏ ମୁଖ୍ୟମନ୍ତ୍ରୀ ସେ ମଝିରେ ମଧ୍ୟ ପଛୁଆ ଚାଲିଥିଲେ। ତେଣୁ କୁହାଯାଇପାରିବ ଯେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ରାଷ୍ଟ୍ରୀୟ ସ୍ତରରେ ଏକ ବଡ଼ ବାର୍ତ୍ତା ଦେଉଛି ଯେ ଲୋକଙ୍କର ମୁଡ୍ ଅନେକ ସମୟରେ ନିର୍ଭର କରେ ଆଞ୍ଚଳିକ ପ୍ରସଙ୍ଗ ସହିତ ରାଷ୍ଟ୍ରୀୟ ପ୍ରସଙ୍ଗ ଉପରେ। ତା ନ ହୋଇଥିଲେ 6 ମାସ ମଧ୍ୟରେ ହେଉଥିବା ନିର୍ବାଚନରେ ହୁଏତ ବିଜେପି ସରକାରର କେଉଁଠି ନା କେଉଁଠି ଝାଡ଼ଖଣ୍ଡରେ ଖରାପ ପ୍ରଦର୍ଶନ କାରଣରୁ ଆଜି ତାଙ୍କୁ ଲୋକେ ସେଠି ପ୍ରତ୍ୟାଖ୍ୟାତ କରିଛନ୍ତି। ତେବେ ଏହାକୁ ମୋଦି ଏବଂ ଶାହା ଡିଓ ଦିଲ୍ଲୀରେ କିଭଳି ଭାବରେ ନେଉଛନ୍ତି ଏବଂ ବିଜେପି ପୂର୍ବ ଭାରତର ଷ୍ଟ୍ରାଟେଜିରେ କିଛି ପରିବର୍ତ୍ତନ କରୁଛି କି? କାରଣ ଆଉ ବର୍ଷେ ପରେ ପଶ୍ଚିମବଙ୍ଗର ନିର୍ବାଚନ ଏବଂ ତାପରେ ପରେ ଆସାମର ନିର୍ବାଚନ। ପୁରା ମୋଟାମୋଟି ଭାବରେ ଦେଖିବାକୁ ଗଲେ ପୂର୍ବ ଭାରତ ପାଇଁ ବିଜେପିର ଯାହା ଫୋକସ୍ ଥିଲା, ବିଜେପିର ଯାହା ଏଜେଣ୍ଡା ଥିଲା, ସେଥିରେ କିଛି ପରିବର୍ତ୍ତନ ହେଉଛି ନା ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପରେ ଚିରାଚରିତ ଢଙ୍ଗରେ ଦିଲ୍ଲୀରୁ ଯାହା ନିର୍ଦ୍ଦେଶ ଆସୁଥିଲା ତାକୁ ପାଳନ କରାଯାଉଛି, ତା ବି ଦେଖିବାର ଅଛି। ଏବଂ କଂଗ୍ରେସ ପାଇଁ ମଧ୍ୟ ଗୋଟେ ବଡ଼ ଶିକ୍ଷା ଯେ କଂଗ୍ରେସକୁ ଲୋକେ ଗ୍ରହଣ କରୁଛନ୍ତି ହୁଏତ ବିଜେପିର ବିକଳ୍ପ ପାଇଁ। ତେଣୁ କଂଗ୍ରେସକୁ ମଧ୍ୟ ଏବେ ମାନସ ମନ୍ଥନ କରିବାର ଆବଶ୍ୟକତା ରହିଛି ଯେ ସ୍ଥାୟୀ ନେତୃତ୍ୱ ଦେବାର ଏବଂ ଲୋକଙ୍କର ଆସ୍ଥା ଜିଣିବାର। ନମସ୍କାର।